ଶିରଭ୍ରମ।
ଜୟ ବୀର ଶ୍ରୀରାମଚନ୍ଦ୍ରଙ୍କ ଜୟ।
ଆରେ ବନ୍ଦ କର ପ୍ରଳାପ। ସ୍ୱୟଂ ମୁଁ ପରଶୁରାମ। ଆଚ୍ଛା, ଘଟଣାସ୍ଥଳେ ଅନୁସନ୍ଧାନ ଚଳାଏ। କହରେ ଧ୍ୱନି।
ଜୟ ବୀର ଶ୍ରୀରାମଚନ୍ଦ୍ରଙ୍କ ଜୟ। ଜୟ ବୀର ଶ୍ରୀରାମଚନ୍ଦ୍ରଙ୍କ ଜୟ।
ଘଟକୁ ବନ୍ଦ କର। ସେ ଯେଉଁ ବାଟରେ ଦୁଇଟା ବାଟ ପଡ଼ିଲା, ଯଦିଓ ଅଯୋଧ୍ୟାକୁ 2 ଦିନ ଲାଗିବ, ମୁନି ପରଶୁରାମର ଭୟ ଅଛି।
ପରଶୁରାମ ଜମଦଗ୍ନିସୁତ ସାମାନ୍ୟ ଜଣେ ଦୁର୍ବଳ ବ୍ରାହ୍ମଣ ଭୟରେ ଆର୍ଯ୍ୟଦେବ ରାମଚନ୍ଦ୍ର ଆଜି ତାର ଶିରକୁ ନୁଆଇ ଲାଞ୍ଜ ଲୁଳାୟିତ ଶ୍ୱାନ ପରି ପୁଣି ପଛ ଘୁଞ୍ଚା ଦେବାକୁ ବାଧ୍ୟ ହେବ। ଅସମ୍ଭବ ବାବା। ରାମର ହୃଦୟରେ କ୍ଷତ୍ରିୟ ତେଜ ଫୁଟି ଉଠୁଥିବା ବେଳେ, ଧମନୀ ଧରି ଉଷ୍ମ ରକ୍ତର ବନ୍ୟା ଚହଟି ଆସୁଥିବା ବେଳେ ସେ କେବେ ତାର ଦୁର୍ବଳତା ଜ୍ଞାପନ କରିନପାରେ। ଏଣୁ ସମ୍ମୁଖ ପଥରେ ଘାଟକୁ ଚଳାଇବାକୁ ଚେଷ୍ଟା କର।
ତୋ ଶକ୍ତି ଉପରେ ବାପା, ତୋ ଶକ୍ତି ଉପରେ। କଳାପାତ।
ଜୟ ବୀର ଶ୍ରୀରାମଚନ୍ଦ୍ରଙ୍କ ଜୟ। ଜୟ ଶ୍ରୀରାମ।
ଆରେ ବନ୍ଦ କର ଘଟ।
ମହାବୀର ପରଶୁରାମ, ମହାବୀର ପରଶୁରାମ
ମହାବୀର ପରଶୁରାମ କେବେ ତୋର ବୀର ଡିଣ୍ଡିମକୁ ଶୁଣିବାକୁ ବରଦାସ୍ତ କରି ନପାରେ।
କେବେ ଆଖିରେ ତାର ବୀରତ୍ୱ ଶିଖା ଜାଳି
ଆଖି ଆଗରେ ତୋ ବୀରତ୍ୱ ଶିଖା ଜାଳି ଅଚିରେ ମହାପ୍ରଳୟକୁ ଆହ୍ୱାନ କରିବ।
ଅଚିରେ ମହାପ୍ରଳୟ ଆଖି ଆଗରେ ବିସ୍ଫୋଟକ ବାଣ
ଆଖି ଆଗରେ ବିସ୍ଫୋରକ ବାଣର ବିସ୍ଫୋରଣ କରି ତୁମର ଏ ଗର୍ବଗିରିକୁ ବଜ୍ର ସମାନ ଧୂଳିସାତ କରିବ।
ତୁମର ଗର୍ବ ପରଶୁରାମ ଆଜି
ପରଶୁରାମ ଆଜି ନିର୍ବୀର୍ଯ୍ୟ ନୁହେଁ, ଅରିନ୍ଦମ।
ଅରିନ୍ଦମ। ଯେଉଁ ପରଶୁରାମ
ଯେଉଁ ପରଶୁରାମ ନିଜର ବାହୁବିକ୍ରମ ଫୁଟାଇ ପାରେ ନୁହେଁ, ଏକବିଂଶ ବାର ପାଇଁ ଧରଣୀରୁ କ୍ଷତ୍ରିୟ ଶୂନ୍ୟ କରିଥିଲା।
ନିଜର ବାହୁ ବାରେ ଏକବିଂଶ ବାର କ୍ଷତ୍ରିୟ ରକ୍ତରେ
କ୍ଷତ୍ରିୟ ରକ୍ତ ରଞ୍ଜିତ କୁଠାର, ଯାର ରକ୍ତ ରତ୍ନ ଝୁଲେଇ ଆଖି ଆଗରେ ତୋର ଚାହିଁଛି, ସେ ଆଜି ତାର ମନସାଗର ମଞ୍ଚନ ପାଇଁ ରୌଦ୍ର ରୂପର ଧାରଣ କରିବ।
ଆଖି ସେ ତାର ଆଜି କିଛି
ଆଜି ଏ କିଛି ଅଯୋଧ୍ୟାର ରାଜା ଅନ୍ତଃକରି ନୁହେଁ, ନାରୀ ମେଳରେ ଆତ୍ମଗୋପନ କରିବ।
ନାରୀ ଦେଖା
ଦେଖ ଚଞ୍ଚଳ ଦେଖା ଦଶରଥ, କାହିଁ ତୋର ସେ ସନ୍ତାନ ରାମ, ଯାର ମହାବିକ୍ରମ ଲକ୍ଷେ ଭୂପତି ମେଳରେ କୀଟ ଭକ୍ଷ କାଣ୍ଡ ଖଣ୍ଡେ ଦ୍ୱିଖଣ୍ଡ କରି ମହାବୀର ପଦରେ ଅଧିରୂଢ଼ ହୋଇଛି।
କାହିଁ ତାର ବାହାଦୁର ଲକ୍ଷେ କୀଟ ଭକ୍ଷ ଖଣ୍ଡ କରି ମହାବୀର ଆଜି ନେଉ
ଆଜି ସେ ଆସୁ, ନେଉ ଏ କରରୁ ମୋର କୋଦଣ୍ଡ, ନଚେତ୍ ରାମ ଲକ୍ଷ୍ମଣ କୁଲେ ସମସ୍ତ ସ୍ଥାନକୁ ଧ୍ୱଂସ ମୁଖରେ ନିକ୍ଷେପ କରିବା ପାଇଁ ପ୍ରସ୍ତୁତ ହେବ ମହାବୀର ପରଶୁରାମ।
ନଚେତ ରାମ ଲକ୍ଷ୍ମଣ ସାଧକ
ଓ ପରଶୁରାମ, କ୍ଷମା କର ଦୋଷ ଆହେ ବସୁଧର, ଶ୍ରୀଚରଣ ତଳେ
କେଉଁଦିନ
କେଉଁ ଦିନ ବୀର ହେଲା ରାଘବ, ତୁମେ ବୀର ସେ
ତୁମ ସମସ୍ତଙ୍କର ହତ୍ୟା।
ଓ ପରଶୁରାମ ନେହୁରା ହେଉଛି, ଚରଣ ତଳେ ଶତ ଅପରାଧ ମାଗି ନେଉଛି ପରଶୁରାମ।
ନେହୁରା ହଉଛି ଚରଣ ତଳେ ମୋତେ ଆପଣ ପୁତ୍ର ଦାନ।
ମୋତେ ଆପଣ ପୁତ୍ର ଦାନ ଦିଅନ୍ତୁ।
ମୁଁ ଜାଣେ ଆପଣଙ୍କ
ମୁଁ ଜାଣେ ଆପଣଙ୍କ ବୀରତ୍ୱ, ପୃଥିବୀର ଦ୍ୱିତୀୟ ନାରାୟଣ।
ପୃଥିବୀର
ଏଣୁ ଏ ବୃଦ୍ଧର ଆପତ୍ତି ରଖ ପରଶୁରାମ।
ବୃଦ୍ଧର ଆପତ୍ତି। ଆପତ୍ତି
ଆପତ୍ତି।
ଚମତ୍କାର।
ଚମତ୍କାର।
ଆଚ୍ଛା, ସେ ରାମ ତୋର କାହିଁ?
ଆଚ୍ଛା, ସେ ରାମ ତୋର କାହିଁ?
ସେ ରାମ ତୋର କାହିଁ? ମୋର ନାମକୁ
ମୋର ନାମକୁ ଧାରଣ କରି ସେ ଆଜି ଦୁର୍ବଳ।
ସେ ଆଜି ମୁଣ୍ଡିଆ ମାରୁ ମୁଣ୍ଡ ଗଳାରେ ବସ୍ତ୍ର ବାନ୍ଧି
ଅରେ ମୁଣ୍ଡିଆ ମାରୁ, ଗଳାରେ ବସ୍ତ୍ର ବାନ୍ଧି ପାଦରେ କ୍ଷମା ଭିକ୍ଷା କରିବୁ।
ପାଦରେ କ୍ଷମା ରସନା
ଅସନା ସଙ୍ଗରେ ପରଶୁରାମ,
ଏ
ଯଥେଷ୍ଟ ଆଉ ଆତ୍ମଗର୍ବ
ଯଥେଷ୍ଟ ଆତ୍ମଗର୍ବ ଦେଖେଇ ପ୍ରାଣରେ ମୋର ବଜ୍ରାଘାତ କରିବାକୁ ଚେଷ୍ଟା କରନା।
ପ୍ରାଣରେ କ୍ଷତ୍ରିୟ ଜୀବନ
କ୍ଷତ୍ରିୟ ଯୁବା ରାମଚନ୍ଦ୍ର ଆଜି ଏତେ ଦୁର୍ବଳ ନୁହନ୍ତି।
ଏତେ ଦୁର୍ବଳ ସୂର୍ଯ୍ୟବଂଶ ରାଜ୍ୟ
ସୂର୍ଯ୍ୟବଂଶ ରାଜ୍ୟ ହଠାତ୍ ସେମାନଙ୍କ ଶିରକୁ କେବେ ନୁଆଇଁ ପାରିବେ ନାହିଁ।
ବ୍ରାହ୍ମଣ ଚାଲିଯିବାକୁ ହବ,
ବ୍ରାହ୍ମଣ ଚାଲି ଯିବାକୁ ହେବ ତୋତେ, ନଚେତ୍ ଏହି ଚାହାଁ ବିନା ମେଘରେ ସୁଇସ ବୃଷ୍ଟି କରି ଗର୍ବ ହୋମକୁ ତୁମର ସମ୍ବଳେ ଉତ୍ପାଟନ କରି ବସିବ କୁମାର ଲକ୍ଷ୍ମଣ।
ନଚେତ୍ ଏହି ଚାହାଁ ବିନା ମେଘରେ ଗର୍ବ କୁମାର ସେ ରୌଦ୍ର
ସେ ଆଜି ରୌଦ୍ର ଭୀମ ଆଖି ଆଗରେ ପ୍ରଳୟ ଛବିକୁ ଆହ୍ୱାନ କରି ପ୍ରତିହିଂସାର ଅଗ୍ନି ଜାଳି ଦେଇ ବସିବ।
ଭୀମ ଆଖି ଆଗରେ ପ୍ରତିହିଂସାର ଆଉ କମ୍ପିଲା କମ୍ପିଲା କମ୍ପି ଆସିଲା।
ଓ କମ୍ପିଲା, ସର୍ବାଙ୍ଗ କମ୍ପି ଆସୁଛି।
ଗୋଟାଏ
ପରଶୁରାମ ଗୋଟାଏ ଖୋତନା, କେବଳ ଭାଇଙ୍କର ଆଦେଶ ନାହିଁ, ନଚେତ୍ ଏ ମୁଣ୍ଡଟାକୁ ତୋର ଟେକି ନେଇ ଦାଣ୍ଡରେ ଥୋଇଦେବାକୁ ସମର୍ଥ ହୁଅନ୍ତା ସୌମିତ୍ରୀ।
କ୍ଷତି କେବଳ ଭାଇଙ୍କ ଆଦେଶ ନାହିଁ, ନଚେତ୍ ମୁଣ୍ଡଟାକୁ ଦାଣ୍ଡରେ ଥୋଇଦେବ। ତଥାପି ମୁଁ
ନା, ତଥାପି ମୁଁ ଏ ମହାଅପମାନକୁ କେବେ ବରଦାସ୍ତ କରିନପାରେ।
ଏ ଅପମାନ ଆଜି
ଏ ଅପମାନ ଆଜି ରାମଚନ୍ଦ୍ରଙ୍କର ନୁହେଁ, ଲକ୍ଷ୍ମଣର ନୁହେଁ, ସମଗ୍ର କ୍ଷତ୍ରିୟ ଜାତିର ନିନ୍ଦା ଏଣୁ ତୁମର ହତ୍ୟା,
ଲକ୍ଷ୍ମଣ ସମଗ୍ର ତୁମ
କାହାର ହତ୍ୟା କାମନା କରୁଛୁ ବାଳକ?
ତୋ ପରି ଜଣେ ଦୁର୍ବଳ ବ୍ୟକ୍ତିର।
ଦୁର୍ବଳ
ଦୁର୍ବଳ କିଏ ପରଶୁରାମ, ଯାର ଗୁରୁ ଗମ୍ଭୀର ଧ୍ୱନି ହିମାଚଳରୁ କୁମାରିକା ପର୍ଯ୍ୟନ୍ତ ଖେଳିଥିଲା ସ୍ପନ୍ଦନ, ବିଶ୍ୱର ଅଦ୍ୱିତୀୟ ବୀର କ୍ଷତ୍ରିୟ ଦଧିଭାଣ୍ଡକୁ ଖୁଆ ଦଣ୍ଡ ପରି ମନ୍ଥିଥିଲା ଯାର ପର୍ଶୁ, ଯାର ନାମ ପ୍ରଳୟ ବାତ୍ୟାକୁ ସୃଷ୍ଟି କରିଦେଇପାରେ, ଆତଙ୍କ ଝଡ଼ରେ ସମ୍ପ୍ରସାରଣ କରିପାରେ, ସେହି ମୁଁ ଦ୍ୱିତୀୟ ନାରାୟଣ।
ହିମାଚଳରୁ କୁମାର ବିଶ୍ୱର ଅଦ୍ୱିତୀୟ ଦଧିର ଦଣ୍ଡ କରି ଖର୍ଣ୍ଣ ଯାର ନାମ ପ୍ରଳୟ ବାତ୍ୟାକୁ ସାଗର ସେହି ଯମର ଯମ
ଯମର ଯମ ରୂପେ ଆଖି ଆଗରେ ଦଣ୍ଡାୟମାନ।
ମାନି ଯିବାକୁ ହବ କଣ?
ମାନି ଯିବାକୁ ହେବ ଲକ୍ଷ୍ମଣ, ଏ ପରଶୁରାମର ପ୍ରଳୟ ପରାକ୍ରମ ଆଗରେ ସମ୍ପୂର୍ଣ୍ଣ ତୁମ୍ଭମାନଙ୍କୁ ଆଜି ଆତ୍ମଗୋପନ କରିବାକୁ ହେବ, ନଚେତ୍ ଏ ମହାପରଶୁର ସାହାଯ୍ୟ ନେବାକୁ ହେବ।
ପରଶୁରାମର ସମ୍ପୂର୍ଣ୍ଣ ଆତ୍ମଗୋପନ ଏହି ପରଶୁର ସାହାଯ୍ୟ
ପରଶୁର ସାହାଯ୍ୟ, ଏତେ ବଡ଼ ଆସ୍ପର୍ଦ୍ଧା,
ହଁ।
କ୍ଷତ୍ରିୟ ଜାତିର ନିନ୍ଦା, କ୍ଷତ୍ରିୟ ଜାତିର ନିନ୍ଦା।
କ୍ଷତ୍ରିୟ ଜାତିର ନିନ୍ଦା।
ଓ ପରଶୁରାମ, ତୁମର ଭାଷା ବଜ୍ର ବଜ୍ର।
ଓ ପରଶୁରାମ, ତୁମର ଏ ଭାଷା ବଜ୍ର ହୃଦୟକୁ ମୋର ଶତଖଣ୍ଡ କରିଦେଉଛି ଆଜି।
ମୁଁ ଆଉ ଶିଥିଳ
ମୁଁ ଆଉ ଶିଥିଳ ପ୍ରାଣରେ କେବେ ହେଲେ ସହ୍ୟ କରିପାରିବି ନାହିଁ।
ପ୍ରତିଶୋଧ
ପ୍ରତିଶୋଧ, ଜାତିର ଅପମାନ ଉପରେ ମତେ ଆଜି ପୁରାପୁରି ପ୍ରତିଶୋଧ ସ୍ମାରକ ନିଦର୍ଶନ ରୂପରେ ତୁମର ହତ୍ୟା କାମନା କରିବାକୁ ହେବ।
ଜାତିର ଅପମାନ ମତେ ଆଜି ତୁମର ହତ୍ୟା। ପରଶୁରାମ, ଏତେବେଳେ କେହି ନାହିଁ
ପରଶୁରାମ, ଏତେବେଳେ ତୁମର କେହି ନାହିଁ ଯେ ଆସି ପାକ୍ଷ ସମର୍ଥନ ହୋଇ ଲକ୍ଷ୍ମଣ ଆଗରେ ଦଣ୍ଡାୟମାନ ହେବ।
ଯିଏ ଆସି ତୁମର ପକ୍ଷ ଲକ୍ଷ୍ମଣ ଯା ଏଠାରୁ,
ଯା, ଏଠାରୁ ତୁମକୁ ଚାଲିଯିବାକୁ ହେବ, ନଚେତ୍ ଏହି ଚାହାଁ ମହାସ୍ତ୍ର ବ୍ରହ୍ମାସ୍ତ୍ର।
ନଚେତ୍ ଏହି ଚାହାଁ ବ୍ରହ୍ମାସ୍ତ୍ର। ଏ କଣ କରୁଛୁ
ଏ କଣ କରୁଛୁ ସୌମିତ୍ରୀ?
ବିପ୍ରବଧ?
ବିପ୍ରବଦ୍ଧ ଓ ଏତେ ବଡ ପାପର ପ୍ରଳୟଙ୍କରୀ କୁଣ୍ଡ ଭିତରେ ପ୍ରାଣ ଘୃତାକୁ ତୋର ଆହୁତି ଦେବାକୁ ଅଗ୍ରସର ହୁଅନା ସୌମିତ୍ରୀ।
ଓ ଏତେ ବଡ଼ ପାପ ସେ ଯେ ବ୍ରାହ୍ମଣ, ବ୍ରାହ୍ମଣ ଯେଉଁ ବ୍ରାହ୍ମଣ
ସେ ଯେ ବ୍ରାହ୍ମଣ, ଯେଉଁ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ପ୍ରହାରକୁ ସହି ଛାତିରେ ଆଜି ପଦକ ରୂପେ ଗ୍ରହଣ କରିଛନ୍ତି ସ୍ୱୟଂ ନାରାୟଣ।
ଗୋଇଠା ପ୍ରହାରକୁ ସହି ଛାତିରେ
ମୋର ସେ ନାରାୟଣଙ୍କର ପରି ଶକ୍ତି ନାହିଁ ଭାଇ।
ମୁଁ ଆଜି
ମୁଁ ଆଜି ଗର୍ବିର ଗର୍ବ ଧ୍ୱଂସ ପାଇଁ ପୁରାପୁରି ସମର୍ଥ ହେବି, ଆଉ ମୁଁ ଅପେକ୍ଷା କରି ନପାରେ କେବେ।
ଆଉ ଅପେକ୍ଷା କରି ଓ କୁମାର
ଓ କୁମାର ସୌମିତ୍ରୀ ଆଗରେ ପୁଣି ତାର ବଡ ଭାଇର ନିନ୍ଦା, ସାମାନ୍ୟ ଜଣେ ବ୍ରାହ୍ମଣ ମୁନି।
ପୁଣି ତାର ତଥାପି
ତଥାପି ତତେ ଧୈର୍ଯ୍ୟ ଧରିବାକୁ ହେବ ସୌମିତ୍ରୀ।
ପୂଜ୍ୟ ସେ
ପୂଜ୍ୟ ସେ ଭଗବାନ ସମାନ।
ଭଗବାନ ଏଣୁ ନିଜର ଶିରକୁ ନୁହେଁ, ନିଜର ଶିରକୁ
ଏଣୁ ଶିରକୁ ନୁଆଇଁ ସତ ଅପରାଧ ମାଗିଲେ।
ପରଶୁରାମ,
ପରଶୁରାମ,
ତୁମେ କିଏ?
ତୁମେ କିଏ?
ଅଜ୍ଞାନ ଶିଶୁର ପିତା, ଅଜ୍ଞାନ ଶିଶୁର ପିତା,
ଅଜ୍ଞାନ ଶିଶୁର ପିତା, ମୋତେ ଆଜି ପୁତ୍ର ଦାନ ଦେଇ ନୂଆ ଜୀବନ ଦେବା ପାଇଁ ଚେଷ୍ଟା କରନ୍ତୁ ମୁନି।
ମୋତେ ଆଜି ପୁତ୍ର ଦାନ ଦେଇ ଗୁରୁ ଆପଣ,
ଗୁରୁ ଆପଣ ପୂଜ୍ୟ, ଆପଣଙ୍କୁ ମହାପୁରୁଷ ବୋଲି ମୁଁ କହୁଛି।
ଭଗବାନ
ଭଗବାନ ଆପଣ।
ଆରେ ବନ୍ଦ କର ବୃଦ୍ଧ, ତୋର ସେ କମଳ କଥାରେ ପରଶୁରାମ ପରି ଯଦି କେବେ ହେଲେ ନୀରବ ହୋଇ ଫେରି ଯାଇ ନପାରେ।
କେବେ ହେଲେ ତାର ବୀରତ୍ୱ
ତାର ବୀରତ୍ୱ ଅଛି, ସେ ଆଜି ଦୁର୍ବଳ ନୁହେଁ।
ସେ ଆଜି ଦୁର୍ବଳ ନୁହେଁ। ଦେଖୁଥିଲି ତମମାନଙ୍କର କ୍ଷମତା, ଦେଖୁଥିଲି,
ଦେଖୁଥିଲି ତୁମମାନଙ୍କର କ୍ଷମତା, ଏଣୁ ମତେ ଆଜି ପୂର୍ବ ରୂପ ଧରି ନେବାକୁ ହେବ।
ଏଣୁ ମୋତେ ପୂର୍ବ ରୂପ ପୂର୍ବ ରୂପ ରକ୍ତ, ମହାରକ୍ତର ବନ୍ୟା, ମହାରକ୍ତର
ରକ୍ତ, ମହାରକ୍ତର ବନ୍ୟା ଆଖି ଆଗରେ ଝରେଇ ଆଣିବାକୁ ହେବ।
ଏହି ରକ୍ତ ନରକ୍ତର, ଏହି ନରକ୍ତର
ଏହି ରକ୍ତ ନରରକ୍ତର ଗୋଟେ ସିନ୍ଧୁ ଆଖି ଆଗରେ ଝରେଇ ଆଣିବାକୁ ହେବ।
କେତେ ମୁଁ ହସିଲି, କେତେ ମୁଁ ହସିଲି ଅନେକ ଦିନ
କେତେ ମୁଁ ହସିଲି, ଅନେକ ଦିନର ପାଶର ସ୍ମୃତି ଆଜି ସଜୀବ ହୋଇ ଉଠିଛି।
ଆଜି ସଜୀବ ପୁରଧା ସାଜିବ
ପୁରଧା ସାଜିବ ପରଶୁରାମ।
ପଶୁ ଉପରେ
ଏହି ପରଶୁ ରୂପ ସୁବଳେ ତୁମର ଏ ଗଳରକ୍ତ ନେଇ ରଣଯଜ୍ଞରେ ଅର୍ପଣ କରିବି ଆହୁତି, ଆହୁତି, ରକ୍ତାହୁତି।
ତୁମର ଗଣରକ୍ତ ନେଇ ରଣଯଜ୍ଞ ଆହୁତି।
ଓ ପରଶୁରାମ, ଆହେ ପରଶୁଧର, ଦୋଷ କ୍ଷମା କର।
ଦୋଷ କ୍ଷମା କର। ତୁମ ପୁତ୍ର
ସେ ଚରଣ ତଳେ ଢାଳେ ମୋର ଶିର।
ଆରେ ମୋର ଶିର ତୁମେ ନାରାୟଣ, ତୁମେ ନାରାୟଣ, ଓ ତୁମ ଦୋଷ
ତୁମେ ନାରାୟଣ ସ୍ୱୟଂ ଅବତାର, ଉଡ଼େ ତୁମ ଯଶ କେତୁ ଧରା ପର।
ସ୍ୱୟଂ ଉଡ଼େ ତୁମ ରାମ ମୋର ସାନ ସେଠି ବଳବାନ, ରାମ ମୋର ସାନ
ରାମ ମୋର ସାନ, ସେ କି ବଳବାନ।
ସେଠି ବଳବାନ। ତୁମେ କ୍ଷତ୍ରିୟ
ଦଶରଥ,
ଓ ଆପଣଙ୍କର ଉପସ୍ଥିତିରେ ଶ୍ରୀ ସୀତାଙ୍କ ଉପରେ ଅତ୍ୟାଚାର, ସାମାନ୍ୟ ଜଣେ ବ୍ରାହ୍ମଣ ମୁନି।
ଓ ପ୍ରାଣ ମୋର ଆଲୋଡ଼ି ହୋଇଯାଉଛି ଭାଇ।
ତଥାପି ତତେ ଧୈର୍ଯ୍ୟ ଶୁଣ, ତଥାପି ତତେ
ତଥାପି ତତେ ଧୈର୍ଯ୍ୟ ଧରିବାକୁ ହେବ ସୌମିତ୍ରୀ, ତଥାପି ତତେ ଧୈର୍ଯ୍ୟ ଧରିବାକୁ ହେବ।
ବିପ୍ରବଧ ମହାପାପ, ବିପ୍ରବଧ ମହାପାପ
ବିପ୍ରବଦ୍ଧ ମହାପାପ।
ପାପ, ମୁଁ ଆଜି ସମସ୍ତ ପାପକୁ କୈବଲ୍ୟ ମନେକରି କରରେ ମୋର ଶାନ୍ତି ନେଇପାରେ, ନର୍କର ଦାରୁଣ କଷାଘାତକୁ ପରିଷ୍କାର ରୂପେ ଗ୍ରହଣ କରିପାରେ, କିନ୍ତୁ ପରଶୁରାମର ଏ ମହାଅପମାନକୁ ରକ୍ତ ମାଂସ ଶରୀରରେ କେବେ ହେଲେ ସହ୍ୟ କରି ନପାରେ।
କର ନରକର ପରିଷ୍କାର, କିନ୍ତୁ ପରଶୁରାମ ରକ୍ତ ମାଂସ କେବେ ଓ ପରଶୁରାମ,
ଓ ପରଶୁରାମ,
ଧନୁକୁ ମୋର ଧରିବାକୁ ହେବ।
ନଚେତ୍
ନଚେତ୍
ତୁମ ସମସ୍ତଙ୍କର ହତ୍ୟା।
କ୍ଷମା ଦିଅ ବୀର, କ୍ଷମା।
କ୍ଷମା ଦିଅ ବୀର।
କ୍ଷମା,
ଇଏ କାହାକୁ କ୍ଷମା ଦେବ ରାଘବ? ଇଏ କାହାକୁ କ୍ଷମା?
ଇଏ କାହାକୁ କ୍ଷମା ଦେବ ରାଘବ?
ସାମାନ୍ୟ ମଣିଷର ଅଧିକ ବୀରତ୍ୱ ଦେଖାଇବାକୁ, ଅଧିକ ବୀରତ୍ୱ ଦେଖାଇବାକୁ ଚେଷ୍ଟା।
ଆରେ ତୁ କିଏ?
ପାଗଳ, ଥଟ୍ଟା କରୁଛୁ ମତେ, ତୁ ଥଟ୍ଟା କରୁଛୁ।
ପାଗଳ, ମତେ ତୁ ଥଟ୍ଟା କରୁଛୁ?
ବିଦ୍ରୂପ
ବିଦ୍ରୂପ,
ଆହୁରି ଚମତ୍କାର।
ଆହୁରି ଚମତ୍କାର।
ରାଘବ, ରାଘବ,
ରାଘବ, ନେ ଏ କରତମ କୋଦଣ୍ଡକୁ ଧାରଣ କରିଲେ, ନଚେତ୍ ନିଶ୍ଚୟ ମୁଁ ମାରି ଗୋଟି ଗୋଟି କରି ତୁମ ସମସ୍ତଙ୍କର କଳିଜା ରକ୍ତରେ କରିବି ତର୍ପଣ, ତର୍ପଣ, ରକ୍ତ ତର୍ପଣ।
ନେ ଚଞ୍ଚଳ ନଚେତ୍ ନିଶ୍ଚୟ ମାରିବି ଗୋଟି ଗୋଟି କରି ତୁମ ସମସ୍ତଙ୍କର କଳିଆ ତର୍ପଣ।
ନାଇଁ, ମୁଁ ଅପେକ୍ଷା କରି ନପାରେ କେବେ।
ତଥାପି
ତଥାପି ତତେ ଧୈର୍ଯ୍ୟ ଧରିବାକୁ ହେବ ସୌମିତ୍ରୀ।
ବିପ୍ରବଧ ମହାପାପ,
ବିପ୍ରବଦ୍ଧ ମହାପାପ, ବ୍ରାହ୍ମଣ ଜାତି ଜଗତରେ ନମସ୍ୟ।
ବ୍ରାହ୍ମଣ ଜାତି ଜଗତ ଜଗତ ପରଶୁରାମ, ଦିଅ ତମର ଧନୁ।
ପରଶୁରାମ, ଦିଅ ତୁମର ଧନୁ।
ମୁଁ ଆଜି ଅପେକ୍ଷା କରି ନପାରେ।
ମୁଁ ଆଜି ଅପେକ୍ଷା କରି ନପାରେ।
ଯଥେଷ୍ଟ ତୁମେ
ଯଥେଷ୍ଟ ତୁମେ ନିଜର ଆତ୍ମବଳିମାକୁ ବିକଶି ନେଇ ପାରିଛ।
କ୍ଷତ୍ରିୟ ବଂଶ ଶତ୍ରୁ,
କ୍ଷତ୍ରିୟ ବଂଶର ଶତ୍ରୁ ହିସାବରେ ତୁମେ ନିଶ୍ଚୟ ମୋର ବଧଯୋଗ୍ୟ।
ନିଶ୍ଚୟ ମୋର ବଧଯୋଗ୍ୟ। ଏଣୁ ଚିନ୍ତା କର।
ଏଣୁ ଚିନ୍ତା କର ଇଷ୍ଟ।
ଜାଣିଲି ତୁମେ ହରି ମଞ୍ଚରେ ଅବତରି ପାରିଛ ପାଷାଣୀ ଅହଲ୍ୟା।
ମଞ୍ଚରେ ଜାଣିଥାଅ ବାହାରି ଲୋକଙ୍କ ଦର୍ପ ଦଳି, ଲୋକଙ୍କ ଦର୍ପ ଦଳି
ରୂପଙ୍କ ଦର୍ପ ଦଳି ଧନୁ ଦ୍ୱିଖଣ୍ଡ କରି ସୀତାଙ୍କୁ କଲ ଗଳା ମାଳା।
ଧନୁ କରି ଗଲା ଗଳା ମାଳା ଏ ଚାପଧର
ହେ ଚାପଧର,
ନମ ଭକ୍ତି ନମସ୍କାର।
ହେ ନମ ଭକ୍ତି ନମସ୍କାର,
କି ଦେବୀ ଅବା ଉପହାର, କି ଦେବୀ ଅବା ଉପହାର।
ଦିଅ ବା ଦେବୀ ଉପହାର।
ତା ପାଖରେ ମୁଁ କ୍ଷତ୍ରି କରି ମରିବି,
ମହାପାତକୀ ମୁହିଁ କ୍ଷତ୍ରି କରି ମହି କରିଛି ପାପ।
ମୁଁ କ୍ଷତ୍ରି କରି ମରିବି। କରିଛି ପାପ ଅରଣ୍ୟ। ତୁମ ବିହୁନେ କେହି
ତୁମ ବିହୁନେ କେହି ମୋହର ଗତି ନାହିଁ, ତୁମେ ମୋ ମୁକ୍ତିଦାତା ରାମ।
ମୋର ତୁମେ ମୋ ମହାପୁରୁ, ହେ ମହାପୁରୁ,
ହେ ମହାପୁରୁ,
କର୍ମ ଅପରାଧ ମାର୍ଜନ,
କରମ ଅପରାଧ ମାର୍ଜନ,
ଚରଣ ତଳେ ଦିଅ ସ୍ଥାନ।
ଚରଣ ତଳେ।
ସନ୍ତୁଷ୍ଟ ହେଲି ପରଶୁରାମ।
ସନ୍ତୁଷ୍ଟ ହେଲି ମୁଁ ପରଶୁରାମ।
ତୁମ ସ୍ତବରେ ପରମ
ତୁମ ସ୍ତବରେ ମୁଁ ପରମ ସନ୍ତୁଷ୍ଟ ହୋଇଛି।
ଏଣୁ ହସି ହସି
ଏଣୁ ହସି ହସି ଗୋଟେ ବର ଭିକ୍ଷା କର।
ଦେଖ, ପ୍ରଭୁ ମୋର କେତେ ବଡ଼ ଉଦାର, ପ୍ରଭୁ ମୋର କେତେ ବଡ଼ ଉଦାର, ପ୍ରଭୁ ମୋର କେତେ ବଡ଼ ଉଦାର,
ପ୍ରଭୁ ମୋର କେତେ ବଡ଼ ଉଦାର,
ଭକ୍ତ ପ୍ରିୟ।
ଭକ୍ତ ପ୍ରିୟ।
ଯଥେଷ୍ଟ, ଆଉ କିଛି ନୁହେଁ।
ଯଥେଷ୍ଟ, ଆଉ କିଛି ମୁଁ ମାଗୁନି ରାମଚନ୍ଦ୍ର।
ଜୀବନରେ ଅନେକ କିଛି ଅପରାଧ କରିଛି, ଅନେକ କିଛି ଅପରାଧ।
ଜୀବନରେ ଅନେକ କିଛି ଅପରାଧ କରିଛି।
ଗର୍ଭଣୀ କ୍ଷତ୍ରିୟ ରମଣୀର ଗର୍ଭଣୀ କ୍ଷତ୍ରିୟ
ଗର୍ଭିଣୀ ଶିଶୁର ବକ୍ଷ ଚିରି ଗର୍ଭ ଶିଶୁ ବୃଦ୍ଧାମାନଙ୍କର ପ୍ରାଣ ହରଣ କରି ମୁଁ ମହାପାପରେ ଲିପ୍ତ ହୋଇଛି ପ୍ରଭୁ, ମହାପାପରେ ଲିପ୍ତ ହୋଇଛି।
ବକ୍ଷ ଚିରି ଗର୍ଭ ଶିଶୁକୁ ମୁଁ ଗୋଟାଏ ନରକୀ, ମୁଁ ଗୋଟାଏ ନରକୀ,
ମୁଁ ଗୋଟାଏ ନାରକୀ, ଏଣୁ ମତେ ସେ ମହାଶର ବିନ୍ଧି ମୁକ୍ତିର ପଥ ଅବଲୋକନ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ପ୍ରଭୁ, ନିର୍ଦ୍ଦେଶ ଦିଅନ୍ତୁ।
ଏଣୁ ମୋତେ ସେ ମହାଶର ମୁକ୍ତିର ପଥ ଅବଲମ୍ବନ। ଆଚ୍ଛା ପରଶୁରାମ,
ଆଚ୍ଛା ପରଶୁରାମ, ଏ ଅବାହୁଡ଼ା ବାଣରେ ତୁମ ଶରୀରରେ ଥିବା ସମସ୍ତ ପାପକୁ ସମୂଳ ଉଚ୍ଛେଦ କରୁଛି।
ଏହି ଅବାହୁଡ଼ା ବାଣରେ ତୁମ ଶରୀରରେ ଥିବା ସମୂଳେ ଉଚ୍ଛେଦ କର। ଜୟ ଗୁରୁ
ଜୟ ଗୁରୁ କୌଶିକଙ୍କର ଜୟ।
ଜୟ ପ୍ରଭୁ ମୋର ଭକ୍ତ ପ୍ରିୟ,
ଜୟ ପ୍ରଭୁ ମୋର ଭକ୍ତ ପ୍ରିୟ,
ପ୍ରଭୁ ମୋର ଭକ୍ତ
ପ୍ରଭୁ ମୋର ଭକ୍ତ ପ୍ରିୟ ଭକ୍ତ ରଞ୍ଜନ।
ଜୟ ଶ୍ରୀ ରାମଚନ୍ଦ୍ର।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ହେଉ।
ବିନ୍ଧ୍ୟାଚଳକୁ ତପସ୍ୟା ପାଇଁ ଯାତ୍ରା କର।
ବିନ୍ଧ୍ୟାଞ୍ଚଳକୁ ତପସ୍ୟା ପାଇଁ ଯାତ୍ରା କର।
ନିସ୍ତାର ହେଲି ପ୍ରଭୁ,
ନିସ୍ତାର ହେଲି ପ୍ରଭୁ, ନିସ୍ତାର ହେଲି ମୁଁ।
ନିସ୍ତାର ହେଲି। ଜୟ ଗୁରୁ ଶ୍ରୀରାମ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ